ବୈଶାଲୀ ନାମକ ଗୋଟିଏ ଗାଁ ଥିଲା, ଯେଉଁଠି ଅନୁପମ ନିଜ ସ୍ତ୍ରୀ ରେଖା ଆଉ ଝିଅ ରାଣୀ ସହିତ ରହୁଥିଲା। ଗୋଟିଏ ଛୋଟ ଠେଲା ଗାଡ଼ିରେ ଅନୁପମ ଚା ଓ ବିସ୍କୁଟ ବିକୁଥିଲା। ଏଥିରୁ ହିଁ ତାର ଜୀବନ ଯାପନ ଚାଲୁଥିଲା। ରାଣୀ ଏବେ ବଡ଼ ହଉଥିଲା, ସେଥିପାଇଁ ଅନୁପକୁ ତାର ବାହାଘର ବିଷୟରେ ଚିନ୍ତା ହଉଥିଲା। ସେହି ଗାଁର କିଛି ଦୂରରେ ଗୋଟିଏ ବିଶାଳ ପାହାଡ଼ ଥିଲା ଆଉ ସେହି ପାହାଡ଼ର ଆରପାରିରେ ଗୋଟିଏ ନଦୀ ଥିଲା, ଯେଉଁଠାରୁ ସବୁ ଗାଁ ଲୋକ ପାଣି ଆଣୁଥିଲେ। ରାଣୀ ବି ପ୍ରତିଦିନ ନିଜ ମା ସହିତ ପାହାଡ଼ର ସେ ପାଖକୁ ପାଣି ଆଣିବାକୁ ଯାଉଥିଲା। ରାଣୀ ଆଉ ତା ମା ପ୍ରତିଦିନ ପାହାଡ଼ ଦେବତାଙ୍କୁ ପୂଜା କରନ୍ତି, ଜଳ, ଫୁଲ ଆଉ ଫଳ ଚଢ଼ାଉଥିଲେ। କାରଣ ଗାଁରେ ଏମିତି ଗୋଟିଏ ମାନ୍ୟତା ଥିଲା କି ସେହି ପାହାଡ଼ରେ ଜଣେ ଦେବତା ରହୁଛନ୍ତି।
ରେଖା, ଏବେ ଆମ ଝିଅ ରାଣୀ ପାଇଁ ଗୋଟେ ଭଲ ପୁଅ ଦେଖିବାର ଅଛି।
ହଁ ବା, ଏବେ ଆମକୁ ଜଲ୍ଦିରୁ ଜଲ୍ଦି ରାଣୀର ବାହାଘର କରିଦେବା ଦରକାର। ସେତେବେଳେ ଗାଁର ରାମୁ କାକା ଆସନ୍ତି।
ଆରେ ଅନୁପ, କେମିତି ଅଛୁ? ପ୍ରଣାମ ରାମୁ କାକା, ମୁଁ ତ ବହୁତ ଭଲ ଅଛି।
ଆରେ, ମୁଁ ତୋ ଝିଅ ପାଇଁ ମୋ ପୁଅର ପ୍ରସ୍ତାବ ନେଇକି ଆସିଛି।
ଆରେ, ଏଇଟା ତ ବହୁତ ଖୁସିର କଥା। ମୁଁ ଏବେ ପରା ମୋ ସ୍ତ୍ରୀ ସହିତ ମୋ ଝିଅର ବାହାଘର ବିଷୟରେ କଥା ହଉଥିଲି। ମୁଁ ଏ ପ୍ରସ୍ତାବରେ ରାଜି ଅଛି ରାମୁ କାକା। ମୋ ଝିଅ ରାଣୀ ହାତରେ 6ଟା ଆଙ୍ଗୁଠି ଅଛି, ଯାହା ଭାଗ୍ୟଶାଳୀର ପ୍ରତୀକ ଅଟେ। ହେଲେ ଆମେ ବହୁତ ଗରିବ ଅଟୁ। କାଳେ ଏମିତି ହେଇନଥାଇପାରେ କି ଆମ ଗରିବର କାରଣ ରାଣୀ ହିଁ ଅଟେ?
ନାଇଁ, କେମିତି କଥା କହୁଛ ତମେ? ଦେଖିବ, ଗୋଟେ ଦିନ ଆମ ଝିଅ ଆମ ମୁଣ୍ଡକୁ ଗର୍ବରେ ସର୍ବୋଚ୍ଚ କରିଦବ। ବାହାଘର ଦିନ ପାଖେଇ ଆସେ। ସେହି ଗାଁରେ କାଳିଆ ନାମକ ଗୋଟିଏ ଲୋକ ରହୁଥିଲା,
ଯିଏ ବହୁତ ବଦମାସ ଥିଲା।
ଚୋରି କରିବା, ଲୋକଙ୍କୁ ଲୁଟିବା, ଲୋକଙ୍କୁ ହଇରାଣ କରିବା, ତାର ତ ଏହି କାମ ହିଁ ଥିଲା।
ଓଏ ଅନୁପର ଛୁଆ, ମତେ ବାହାଘରକୁ ଡାକିବନି କି? ଆବେ, ତୋ ଭଳିଆ ଚୋରର ବାହାଘରରେ କି କାମ ପରା? ଓଏ, ତୋ ପାଟିକୁ ଲଗାମ ରଖ, ନହେଲେ ଭଲ ହବନି କହିଦଉଛି।
ଏମିତି କହିକି କାଳିଆ ରାଗରେ ସେଠାରୁ ପଳେଇଯାଏ।
ସାଙ୍ଗମାନେ, ସେ ଅନୁପ ନା ତା ଦୋକାନରେ ମୋର ବହୁତ ବେଇଜ୍ଜତ କରିଛି। କହିଲା କି ତୋ ଭଳିଆ ଚୋରର ବାହାଘରରେ କି କାମ। ସେଥିପାଇଁ ମୁଁ ଭାବିଛି ଆଜି ରାତିରେ ଆମେ ତା ଘରେ ଚୋରି କରିବା।
କାଳିଆ ନିଜ ସାଙ୍ଗମାନଙ୍କ ସହ ମିଶି ରାତିରେ ଅନୁପ ଘରୁ ସବୁ ଗହଣା ଆଉ ଟଙ୍କା ଚୋରି କରିନିଏ। ପରଦିନ ସକାଳେ ଯେତେବେଳେ ଅନୁପର ସ୍ତ୍ରୀ ଉଠେ ଆଉ ଦେଖେ କି ବାକ୍ସର ତାଲା ଭଙ୍ଗା ପଡ଼ିଛି। ହେ ଭଗବାନ, ଏ କଣ ହେଇଗଲା? ଆମେ ତ ବର୍ବାଦ ହେଇଗଲୁ। ଆରେ ରାଣୀର ବାପା, ଜଲ୍ଦି ଏଠାକୁ ଆସ।
ଆରେ, କଣ ହେଲା ରେଖା?
ବାକ୍ସର ତାଲା ଭଙ୍ଗା ପଡ଼ିଛି ଆଉ ଏଥିରୁ ସବୁ ଗହଣା ଆଉ ଟଙ୍କା ଗାୟବ ଅଛି। ଅନୁପର ପାଦ ତଳୁ ମାଟି ଖସି ପଡ଼େ ଆଉ ଅନୁପର ଆଖିରୁ ଲୁହ ଝରି ପଡ଼େ।
ହେ ଭଗବାନ, ଏସବୁ କଣ ହେଇଗଲା? ଏବେ ମୁଁ ମୋ ଝିଅର ବାହାଘର କେମିତି କରିବି? ହେ ଭଗବାନ!
ପୁରା ଘରର ମାହୋଲ ଖୁସିରୁ ଦୁଃଖରେ ଭରିଯାଏ। ପରଦିନ ରେଖା ନିଜ ଝିଅ ରାଣୀକୁ ନେଇ ପାହାଡ଼ ଦେବତାଙ୍କ ପାଖକୁ ଯାଇ ପ୍ରାର୍ଥନା କରିବାକୁ ଲାଗେ। ହେ ପାହାଡ଼ ଦେବତା, ଯଦି ମୁଁ ପ୍ରକୃତ ମନରେ ଆପଣଙ୍କୁ ପୂଜା କରିଛି, ତାହେଲେ ମୋତେ ସାହାଯ୍ୟ କର। କାଲି ମୋ ଝିଅର ବାହାଘର ଅଛି। ଯଦି ଆପଣ ମୋତେ ସାହାଯ୍ୟ କରିବେନି, ତାହେଲେ ମୁଁ ମୋର ମଥାକୁ ଏଇ ପାହାଡ଼ରେ ପିଟି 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 ମୋ ଜୀବନ ଦେଇଦେବି।
ମୁଁ ତମ ଉପରେ ବହୁତ ପ୍ରସନ୍ନ ଅଛି। ତମେ ମତେ ଆନ୍ତରିକତାର ସହିତ ପୂଜା କରିଛ। ମୁଁ ତମକୁ ଏ ନଡ଼ିଆ ଦଉଛି। ଏ ନଡ଼ିଆର ପାଣି ତମେ ଯୋଉ ବି ବାସନ ଉପରେ ପକେଇବ, ସେ ବାସନଟି ସୁନାର ହେଇଯିବ।
ବହୁତ ବହୁତ ଧନ୍ୟବାଦ ପାହାଡ଼ ଦେବତା ଆପଣଙ୍କୁ। ଦୁଇ ଜଣ ଘରକୁ ପଳେଇ ଆସନ୍ତି ଆଉ ଯୋଉ ବାସନରେ ନଡ଼ିଆର ପାଣିକୁ ପକାନ୍ତି, ସେହି ବାସନ ସୁନାର ହେଇଯାଏ। ସମସ୍ତେ ବହୁତ ଖୁସି ହେଇଯାଆନ୍ତି। ଘରେ ଖୁସିର ମାହୋଲ ଖେଳିଯାଏ। ଘରେ ବହୁତ ସାରା ମିଠା ହୁଏ। ପୁରା ଘର ମହଲ ପରି ସଜା ହୋଇଥାଏ। ପୁରା ଗାଁରେ ଅନୁପର ପ୍ରଶଂସା ହୁଏ। ଅନୁପ ନିଜ ଝିଅ ରାଣୀର ବାହାଘର ବହୁତ ଧୁମଧାମରେ କରେ। ଗୋଟିଏ ଦିନ ଅନୁପ ନଡ଼ିଆର ପାଣି ବାସନରେ ପକେଇକି ସୁନା କରୁଥିଲା। ସେତେବେଳେ କାଳିଆ ଏସବୁ ଦେଖିନିଏ ଆଉ କୁହୁକ ପାହାଡ ପାଖକୁ ଯାଏ।
ହେ ପାହାଡ଼ ଦେବତା, ମୁଁ ବହୁତ ଗରିବ, ଆପଣ ମତେ ସାହାଯ୍ୟ କରନ୍ତୁ। ଏ ନଡ଼ିଆର ପାଣି ତମେ ଯୋଉ ବାସନରେ ପକେଇବ, ତାହା ସୁନା ହେଇଯିବ।
କାଳିଆ ଘରକୁ ଫେରି ଯେମିତି ହିଁ ନଡ଼ିଆର ପାଣି ସେ ବାସନରେ ପକାଏ, ତାହା ସୁନାର ବାସନ ପରିବର୍ତ୍ତେ ମାଟି ହେଇଯାଏ। କାଳିଆ ରାଗିଯାଏ ଆଉ ସିଏ ପାହାଡ଼ ଦେବତାଙ୍କ ପାଖକୁ ଯାଏ।
ପାହାଡ଼ ଦେବତା, ଆପଣ ମତେ କହିଥିଲେ କି ଏ ନଡ଼ିଆର ପାଣି ମୁଁ ଯୋଉ ବାସନରେ ପକେଇବି ତାହା ସୁନା ହେଇଯିବ। ହେଲେ ମୋର ତ ସବୁ ବାସନ ମାଟିର ହେଇଗଲା।
ଆପଣ ମତେ ମିଛ କହିଲେ। ନାଇଁ କାଳିଆ, ମୁଁ ତତେ ମିଛ କହିନି। ଏ ନଡ଼ିଆର ପାଣି ବହୁତ ପବିତ୍ର ଅଟେ। ତୋ ମନ ନିର୍ମଳ ନୁହେଁ, ସେଇଥିପାଇଁ ତୋ ବାସନା ସୁନାର ହେଲାନି, ଓଲଟା ମାଟିର ହେଇଗଲା।
ଅନୁପର ସ୍ତ୍ରୀ କହିଲା, ସବୁକିଛି ଠିକ୍ ହେଇଗଲା, ଝିଅର ବାହାଘର ବି ଭଲରେ ହେଇଗଲା। ଏହା ସବୁ ପାହାଡ଼ ଦେବତାଙ୍କର କୃପା ଅଟେ। ଏବେ ଆମେ ଯାଇକି ତାଙ୍କର ଦର୍ଶନ କରିବା ଦରକାର। ରାଣୀ ଝିଅ, ତୁ ବି ବାହାରି ପଡ଼େ। ସମସ୍ତେ ପାହାଡ଼ ଦେବତାଙ୍କର ଦର୍ଶନ ପାଇଁ ବାହାରି ପଡ଼ନ୍ତି। ଯେମିତି ହିଁ ଅନୁପ ପୁରା ପରିବାର ସହିତ ଯାଇ ସେଠାରେ ପହଞ୍ଚେ, ପ୍ରଥମ ଥର ପାଇଁ ପାହାଡ଼ର କବାଟ ଖୋଲିଯାଏ ଆଉ ସେମାନେ ଭିତରକୁ ପଳାନ୍ତି।
ଆରେ, ଇଏ ତ ମଣିଷମାନଙ୍କର ମୂର୍ତ୍ତି ଅଟେ। ଏମିତି ଲାଗୁଛି କି ଏବେ ହିଁ ସମସ୍ତେ କଥା ହେଇପାରିବେ ଏଇ ମୂର୍ତ୍ତି ଗୁଡାକ। ସମସ୍ତେ କୁହନ୍ତି, ସତରେ ଅଦ୍ଭୁତ, ବହୁତ ସୁନ୍ଦର ମୂର୍ତ୍ତି ଅଟେ।
ସତରେ, ଅଦ୍ଭୁତ, ବହୁତ ରାଣୀ ମୂର୍ତ୍ତିମାନଙ୍କ ପାଖକୁ ଯାଏ ଆଉ ଯେମିତି ହିଁ ସେ ମୂର୍ତ୍ତିଗୁଡ଼ିକୁ ଛୁଇଁ ଦିଏ, ସେଠାକାର ସବୁ ମୂର୍ତ୍ତିଗୁଡ଼ିକ ମଣିଷରେ ପରିବର୍ତ୍ତନ ହୋଇଯାଆନ୍ତି ଆଉ ସେହି ଜାଗାଟି ବହୁତ ସୁନ୍ଦର ଘରରେ ପରିବର୍ତ୍ତିତ ହୋଇଯାଏ। ସବୁ ଲୋକମାନେ ଆଶ୍ଚର୍ଯ୍ୟର ସହିତ ଚାରିଆଡ଼େ ଦେଖନ୍ତି।
ଆପଣମାନେ କିଏ?
ସେମାନଙ୍କ ଭିତରୁ ଗୋଟେ ଲୋକ କହେ,
ଆଜିଠାରୁ କିଛି ବର୍ଷ ତଳର କଥା। ଏଠାରେ ବହୁତ ସୁନ୍ଦର ସହର ଥିଲା। ସବୁ କିଛି ବହୁତ ଭଲ ଚାଲିଥିଲା। ସମସ୍ତେ ବହୁତ ଖୁସି ଥିଲେ। ଗୋଟିଏ ଦିନ ଜଣେ ବାବା ଆମ ଗାଁକୁ ଆସିଲେ। ତାଙ୍କର ମୁହଁ ଅଦ୍ଭୁତ ଥିଲା। ଗୋଟିଏ ଆଖି ଛୋଟ ଆଉ ଗୋଟିଏ ଆଖି ବଡ଼, ଗୋଟିଏ ହାତ ଛୋଟ ଆଉ ଗୋଟିଏ ହାତ ବଡ଼। ସବୁ କିଛି ଅଦ୍ଭୁତ ଥିଲା। ଆମେ ସମସ୍ତେ ବାବାଙ୍କୁ ଦେଖିକି ବହୁତ ହସିଲୁ ଆଉ ତାଙ୍କର ବହୁତ ମଜାକ ଉଡ଼େଇଲୁ। ସେତେବେଳେ ବାବା ରାଗି ଯାଆନ୍ତି ଆଉ ସିଏ ଆମକୁ ଅଭିଶାପ ଦେଇ ଦିଅନ୍ତି। ବାବା କହିଲେ, ମୁଁ ଏଠାରୁ ଗଲା ପରେ ଏହି ଜାଗା ଗୋଟିଏ ପାହାଡ଼ରେ ବଦଳିଯିବ। ଆମେ ସମସ୍ତେ ବାବାଙ୍କ ପାଦ ତଳେ ପଡ଼ିଗଲୁ ଆଉ କହିଲୁ, ବାବା, ଆମକୁ ମୁକ୍ତିର ମାର୍ଗ କୁହନ୍ତୁ, ଆମ ଭୁଲକୁ କ୍ଷମା କରିଦିଅନ୍ତୁ। ସେତେବେଳେ ବାବା କହିଲେ, କେତେ ବର୍ଷ ପରେ ଗୋଟିଏ ପରିବାର ଏଠାକୁ ରହିବା ପାଇଁ ଆସିବ। ତାଙ୍କର ଗୋଟିଏ ବଡ଼ ଝିଅ ଥିବ, ତା ହାତରେ 6ଟି ଆଙ୍ଗୁଠି ଥିବ। ସିଏ ହିଁ ତମମାନଙ୍କୁ ଉଦ୍ଧାର କରିବ।
ସମସ୍ତେ ରାଣୀ ଆଗରେ ହାତ ଯୋଡ଼ିବାକୁ ଲାଗନ୍ତି।
ଝିଅ, ଆଜି ତୋରି ପାଇଁ ଆମକୁ ଗୋଟିଏ ନୂଆ ଜୀବନ ମିଳିଲା। ଏହି ଉପକାରକୁ ଆମେ କେବେ ବି ହେଲେ ଭୁଲିବୁନି।
ଏହା ସବୁ ଉପରବାଲାର ହିଁ ଅଟେ। ଏହି କାମ ପାଇଁ ସେ ମତେ ହିଁ ଚୟନ କରିଛନ୍ତି। ମୁଁ ଏଥିପାଇଁ ବହୁତ ଖୁସି ଅଛି। ଅନୁପର ଛାତି ଗର୍ବରେ ଚଉଡ଼ା ହେଇଯାଏ।